ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ମନମୁଖୀ ଓ ଅମାନବୀୟ କାର୍ଯ୍ୟ ବିରୋଧରେ ତାତିଲେ ସ୍ଥାନୀୟ ବାସିନ୍ଦା। ଏନେଇ ଟାଙ୍ଗୀ ଗ୍ରାମ ପଞ୍ଚାୟତ କୋଠା ସାହି ସରପଞ୍ଚ ସୁମନ ପ୍ରଭା ଓ ଅନ୍ୟ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ମଧୁସ୍ମିତା ନାୟକ ଦୀର୍ଘ 15 ବର୍ଷ ଧରି ଟାଙ୍ଗୀ ଡାକ୍ତରଖାନାରେ ରହି କାମ କରୁଛନ୍ତି। ହେଲେ କୌଣସି ରୋଗୀ ସେବା ଠିକ୍ ସେ କରୁନାହାନ୍ତି। ଓପିଡିରେ କୌଣସି ରୋଗୀ ସେବା ତ ହେଉନାହିଁ, ଏପରିକି ଗର୍ଭବତୀ ମହିଳାମାନଙ୍କୁ ସେବା ଯୋଗାଇ ଦେବା ନେଇ ଦୀର୍ଘ ସମୟ ପ୍ରତୀକ୍ଷା କରାଇବା ପରେ ଖରାପ ବ୍ୟବହାର କରି ଫେରାଇ ଦିଅନ୍ତି। ଦୀର୍ଘ ବର୍ଷ ଧରି କୌଣସି ଏମର୍ଜେନ୍ସି ନାଇଟ୍ ଡ୍ୟୁଟି କରୁନାହାନ୍ତି। ଜଣେ ଗାଇନୋଲୋଜିଷ୍ଟ ହୋଇଥିବା ବେଳେ କୌଣସି ଡେଲିଭରି ନ କରିକି ପ୍ରାଇଭେଟ୍ ହସ୍ପିଟାଲକୁ ପଠାଇ ଦେଉଛନ୍ତି। ଅଲ୍ଟ୍ରାସାଉଣ୍ଡ ଟେଷ୍ଟିଂ ତ ଦୂରର କଥା, ସେଥିପାଇଁ ସ୍ଥାନୀୟ ଅଞ୍ଚଳ ଏକ ଡାଇଗ୍ନୋସିସ୍ ସେଣ୍ଟରକୁ ପଠାଉଛନ୍ତି। ରୋଗୀମାନେ ନାହିଁ ନଥିବା ନିର୍ଯାତନାର ଶିକାର ହେଉଛନ୍ତି। ଟାଙ୍ଗୀ ବ୍ଲକ ଅଧୀନରେ ଥିବା ଅନ୍ୟ ଛଅ ଗୋଟି ପିଏଚ୍ସି ମଧ୍ୟରୁ ଡାକ୍ତରମାନଙ୍କୁ ପାଳି କରି ଜବରଦସ୍ତି ଟାଙ୍ଗୀରେ ସେ ଡ୍ୟୁଟି କରାଉଛନ୍ତି, ଯାହାଦ୍ୱାରା ଅନ୍ୟ ପିଏଚ୍ସିରେ ରୋଗୀମାନଙ୍କ ସେବା ବ୍ୟାଘାତ ହେଉଛି। ପ୍ରାୟ ସବୁ ପିଏଚ୍ସିରୁ ଡାକ୍ତରମାନେ ହାରାସମେଣ୍ଟ ହୋଇ ରିଜାଇନ୍ କରି ଚାଲିଗଲେଣି। ଟାଙ୍ଗୀ ସିଏଚ୍ସିରେ ଜଣେ ବିପିଏଚ୍ଓ ଥିଲେ, ତାଙ୍କୁ ମଧ୍ୟ କାମ କରିବାକୁ ନ ଦେଇ ନିଜେ ମାଡ଼ି ବସିଛନ୍ତି। କୌଣସି କାମକୁ ସୁଚାରୁ ରୂପେ କରିବାକୁ ଦେଉନାହାନ୍ତି। କରୋନା ସମୟରୁ ଏଯାବତ୍ ସବୁ କାମରେ ପିସି ନଦେଲେ କାମ ମଧ୍ୟ ହେଉନାହିଁ। ଏବେ ଚାଲୁଥିବା ହସ୍ପିଟାଲ କାମରେ ଲକ୍ଷ ଲକ୍ଷ ଟଙ୍କା ସେ ଆତ୍ମସାତ କରିଚାଲିଛନ୍ତି। ସରକାରୀ ଅର୍ଥକୁ ନିଜର ପାଣ୍ଠି ଭଳି ସେ ବ୍ୟବହାର କରୁଛନ୍ତି। ଏପରିକି ତାଙ୍କ ପୁଅକୁ 4 କୋଟି ଟଙ୍କା ଡୋନେସନ୍ ଦେଇ ଏକ ଘରୋଇ ହସ୍ପିଟାଲରେ ପିଜି ପାଠ ପଢ଼ାଉଛନ୍ତି। କଟକଠାରେ ବହୁତଳ ବିଶିଷ୍ଟ ଆଲିସାନ ବଙ୍ଗଳା କରି ସେ ଏବେ ଅଏସରେ ରହୁଛନ୍ତି। ରୋଗୀମାନଙ୍କୁ ଅନେକ ଖରାପ ବ୍ୟବହାର କରିବା ସହିତ ସିଏଚ୍ସିରେ କାର୍ଯ୍ୟରତ ବିପିଏମ୍କୁ ମଧ୍ୟ ଅକଥନୀୟ ଅତ୍ୟାଚାର ଦେବା ଯୋଗୁଁ ସେ 2 ମାସ ହେବ ହସ୍ପିଟାଲ ନ ଆସିବା ଦ୍ୱାରା ଷ୍ଟାଫ୍ମାନଙ୍କର କୌଣସି କାମ ହୋଇପାରୁନାହିଁ। ସେହିପରି ବିଡିଏମ୍କୁ ହାରାସମେଣ୍ଟ କରିବା ଦ୍ୱାରା ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ବଟିକା ଖାଇ ହସ୍ପିଟାଲରେ ଆଡମିଟ୍ ହୋଇଥିବା ସୂଚନା ମିଳିଥିଲା। ଟାଙ୍ଗୀ ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେହେରାକୁ ଦୀର୍ଘଦିନ ହେଲା ହାତ ବାରଇ ସାଜି ଏଭଳି କାମ ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଡକ୍ଟର ମଧୁସ୍ମିତା ନାୟକ କୌଣସି ରୋଗୀ ଚିକିତ୍ସା କରିବା ଦୂରର କଥା, ଟାଙ୍ଗୀ ଗୋଷ୍ଠୀ କେନ୍ଦ୍ରର କର୍ମଚାରୀ ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ମଧୁସ୍ମିତା ନାୟକଙ୍କ ଘଟଣାରେ ବିଧିବଦ୍ଧ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ କୋଠା ସାହି ସରପଞ୍ଚ ସୁମନ ପ୍ରଭା ସାହୁ ଅଭିଯୋଗ କରିଛନ୍ତି। ଏନେଇ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ମଧ୍ୟ ଏକ ଅଭିଯୋଗ ପତ୍ର ପଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, UBC news.